ତେଣୁକରି ଗର୍ଭବତୀ ନାରୀମାନଙ୍କ ପାଇଁ ମୁଁ ବାରମ୍ବାର ଅନୁରୋଧ କରୁଛି, ସେମାନଙ୍କ ରାଶି ଶୁଭ ଥିଲେ କିମ୍ବା ଅଶୁଭ ଥାଉ, ସେମାନେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଏ ଚନ୍ଦ୍ର ଗ୍ରହଣର ଯୋଉ ପ୍ରଭାବ ରହୁଛି, ଆପଣମାନେ ଭାବିବେ ଯେଉଁମାନଙ୍କର ଅଶୁଭ ରାଶି ରହୁଛି, ସେମାନେ ଅଶୁଭ ରାଶି ଯେଉଁମାନେ ରହିଲେ ସେମାନେ କଣ ପ୍ରତିକାର କରିବେ? ସେମାନଙ୍କ ପାଇଁ ଯଦି ଦେଖିବା ତେବେ ମେଷ ରାଶି ମାନଙ୍କ ପାଇଁ ଯେହେତୁ ଅଶୁଭ ରହୁଛି, ଯେହେତୁ ଆଜି ହେଉଛି ଶନିବାର, ଆଜି ଚନ୍ଦ୍ରଗ୍ରହଣ ରହୁଛି, ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ତେଣୁକରି ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ସେମାନେ ସାଧାରଣତଃ ଭାବରେ ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରିପାରନ୍ତି, ଶ୍ରୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିପାରନ୍ତି, ଶ୍ରୀ ହନୁମାନଙ୍କର ଦ୍ୱାଦଶ ନାମକୁ ଯଦି ପାଠ କରିପାରନ୍ତି, ସେମାନଙ୍କ ପାଇଁ ଅନେକାଂଶରେ ଶୁଭ ଫଳ ପ୍ରଦାନ କରିବ, ଏଥିରେ ସନ୍ଦେହ ନାହିଁ। ଯେଉଁମାନଙ୍କ ପାଇଁ ବୃଷ ରାଶି, ସେମାନେ ସାଧାରଣତଃ ଭାବରେ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଏବଂ ଗ୍ରହଣ ଯେଉଁ ସମୟରେ ଆମେ ପାଳନ ବିଧି ରହିଛି ସେ ସମୟରେ ଆପଣ ଦେବତାଙ୍କର ନାମ ଉଚ୍ଚାରଣ କରିପାରିବେ, ଶ୍ରୀରାମଙ୍କର ନାମ ଉଚ୍ଚାରଣ କରିପାରିବେ। ତା ସହିତ ମଧ୍ୟ ଯେଉଁ ସମୟରେ ଆପଣ ଘରେ ରହୁଛନ୍ତି ସେ ସମୟରେ ମଧ୍ୟ ପାଖରେ ଖଣ୍ଡ ହଳଦୀ ରଖି ଯଦି ଆପଣ ଚଲାବୁଲା କରନ୍ତି ବା ରୁହନ୍ତି ବା ବିଶ୍ରାମ ନିଅନ୍ତି, ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଆଉ ତା ସହିତ ହେଉଛି କନ୍ୟା ରାଶି। କନ୍ୟା ରାଶିର ପାଇଁ ଏ ଚନ୍ଦ୍ରଗ୍ରହଣ ଅନେକାଂଶର ଅଶୁଭ ଫଳ ପ୍ରଦାନ କରୁଛି। ତେଣୁକରି କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ସେମାନେ ଆଜି ପାଖରେ ଦୁବ ରଖନ୍ତୁ, କାହିଁକିନା ଆପଣଙ୍କର ଇଷ୍ଟ ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। ତେଣୁକରି ଆଜି ଆପଣ ପାଖରେ ଦୁବ ରଖନ୍ତୁ।
ଯୋଉମାନଙ୍କ ପାଇଁ ଅଶୁଭ ଅଛି ବୋଲି ଆପଣ କହୁଛନ୍ତି, ସେମାନଙ୍କର ପ୍ରତିକାର ବାବଦରେ ଆପଣ କହୁଛନ୍ତି, କିନ୍ତୁ କୋଉମାନେ ଦେଖିବେ? ଆପଣ କହୁଛନ୍ତି କି ଯୋଉ ଚାରୋଟି ରାଶି ଶୁଭ ଅଛି ସେମାନେ ହିଁ ଚନ୍ଦ୍ରଗ୍ରହଣ ଦେଖିପାରିବେ, ଅନ୍ୟମାନେ ଦେଖିପାରିବେ ନାହିଁ, ଏମିତି କିଛି ବାରଣ ରହିଛି?
ଆଜ୍ଞା, ରାଶି ଅନୁସାରେ ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଚନ୍ଦ୍ରଗ୍ରହଣ ଦର୍ଶନ କଲେ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଆଉ ଅଶୁଭ ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, କନ୍ୟା ରାଶି, ମକର ରାଶି ଏବଂ ମୀନ ରାଶି ପାଇଁ ଏମାନେ ଚନ୍ଦ୍ରଗ୍ରହଣ ଦର୍ଶନ ତାଙ୍କ ପାଇଁ ଶୁଭଙ୍କର ଫଳ ଦେବ ନାହିଁ। ତେଣୁକରି ଏମାନେ ସେଠାରୁ ବଞ୍ଚିତ ରହିବା ଆବଶ୍ୟକ। ଏବଂ ଏମିତିକି ମୁଁ ବାରମ୍ବାର ମଧ୍ୟ କହୁଛି, ଯେଉଁମାନେ ଗର୍ଭବତୀ ନାରୀମାନେ ରହିଲେ ସେମାନଙ୍କର ଚନ୍ଦ୍ର ଶୁଭ ଥାଉ କିମ୍ବା ଅଶୁଭ ଥାଉ ବା ଚନ୍ଦ୍ର ଶୁଦ୍ଧି ଥାଉ କିମ୍ବା ନଥାଉ, ସେମାନେ ଚନ୍ଦ୍ରଗ୍ରହଣ ଆଜି ଦର୍ଶନ କରିବେ ନାହିଁ ବା ଚନ୍ଦ୍ର ଯୋଉ 9 ଘଣ୍ଟା ପରେ ଆମେ ରହିଲା।
ଶ୍ରୀଯୁକ୍ତ ହୋତା, ୟା ଭିତରେ ଯୋଉମାନେ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି, ସେମାନେ ଯାହା ଯୋଉ ରାଶି ଆପଣ କହିଲେ, ଯୋଉ ରାଶିଙ୍କ ଉପରେ ଇଏ କୁପ୍ରଭାବ ପକାଇପାରେ ବା ଚନ୍ଦ୍ରଗ୍ରହଣ ସେତେ ଶୁଭଙ୍କର ନୁହେଁ, କନ୍ୟା ରାଶି ବିଷୟରେ ଆପଣ କହୁଥିଲେ, ବାକି ଯୋଉ ରାଶି ଗୁଡ଼ିକ ରହିଛି ସେମାନେ ପ୍ରତିକାର ସ୍ୱରୂପ କଣ କଣ ବ୍ୟବସ୍ଥା କରିବା ଦରକାର, ସେମାନେ କଣ କଲେ ଇଏ ଯୋଉ ଶୁଭଙ୍କର ନୁହେଁ କଥା କୁହାଯାଉଛି, ଅଶୁଭ କଥା କୁହାଯାଉଛି, ଇଏ କିଛି ମାତ୍ରାରେ ସେମାନଙ୍କୁ ଫାଇଦା ଦେଇପାରେ, ସେ ବାକି ଯୋଉ ରାଶି ଗୁଡ଼ିକ ପାଇଁ ସେମାନେ କଣ ପ୍ରତିକାର ବ୍ୟବସ୍ଥା କରିବେ?
ନିଶ୍ଚିତ ଉପରେ ଯେଉଁ ରାଶିମାନଙ୍କର ଖରାପ ରହିଛି, ଏମିତିକି ମୁଁ କହିଲି ମେଷ ରାଶି, ମେଷ ରାଶି ପାଇଁ ତ ନିଶ୍ଚିତ ରୂପରେ ଗ୍ରହଣର ଖରାପ ପ୍ରଭାବ ରହୁଛି। ସେମାନଙ୍କର ଇଷ୍ଟଦେବ ହେଉଛନ୍ତି ମଙ୍ଗଳ ମହାଗ୍ରହ ଏବଂ ଅଧିପତି ଏବଂ ଇଷ୍ଟ ଦେବ ହେଉଛନ୍ତି ସଙ୍କଟମୋଚନ ହନୁମାନ। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ବାରମ୍ବାର ମଧ୍ୟ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କର ମେଷ ରାଶି ସେମାନେ ଶ୍ରୀ ହନୁମାନଙ୍କୁ ଆରାଧନା କରିପାରିବେ, ସେହି ସମୟରେ ଶ୍ରୀ ହନୁମାନ ଚାଳିଶା ପାଠ କରିପାରିବେ, ଶ୍ରୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରିପାରିବେ। ବୃଷ ରାଶିରେ ଯେମିତି କହିଲି ପାଖରେ ଖଣ୍ଡ ହଳଦୀ ମଧ୍ୟ ରଖିପାରିବେ ଏବଂ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ପାଖରେ ମଧ୍ୟ ଦୁବ ରଖିପାରିବେ ଏବଂ ମକର ରାଶିର ଅଧିପତି ହେଉଛନ୍ତି ଶନି ମହାଗ୍ରହ। ତେଣୁକରି ଆଜି ମଧ୍ୟ ହେଉଛି ଶନିବାର, ତେଣୁକରି ମକର ରାଶିର ବ୍ୟକ୍ତି ବିଶେଷ ମାନେ ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରିବା ସହିତ ଗୋଟିଏ ଦୋହା ମଧ୍ୟ ମୁଁ କହୁଛି, ରାମଚରିତ ମାନସର ଦୋହାଟି, ସେ ଦୋହାଟିକୁ ଯଦି ସେଇ ସମୟରେ ଆପଣ ଜପ କରନ୍ତି ଆପଣଙ୍କର ଦୁଃଖ ବାଧା ମଧ୍ୟ ଦୂର ହେଇପାରିବ। ତେବେ ଦୋହାଟି କହୁଛି, କବନ କାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ୍ଭ ପାଇଁ। ପୁନର୍ବାର କହୁଛି ଦୋହାଟିକୁ, କବନ କାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ୍ଭ ପାଇଁ। ଏଇ ଦୋହାଟିକୁ ଆପଣ ସଂଗୃହୀତ କରି ଆଜି ଏଇ ଗ୍ରହଣ ସମୟରେ ଆପଣ ଯଦି ଜପ କରନ୍ତି ଆପଣଙ୍କୁ ଅନେକାଂଶରେ ଶୁଭ ଫଳ ପ୍ରଦାନ କରିବ। ଏବଂ ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଓಂ ବୃଂ ବୃହସ୍ପତି ନମ ଏ ମନ୍ତ୍ରକୁ ମଧ୍ୟ ଆପଣ ଯଦି ଜପ କରନ୍ତି ଆପଣଙ୍କର ଜୀବନ ମଧ୍ୟ ସୁଖମୟ ହେବ। ଆଉ ତା ସହିତ ଆମେ ଯୋଉ ବିଚାରକୁ ନେଇଥାଉ ନକ୍ଷତ୍ର ଶୁଦ୍ଧି, ଆମେ ରାଶି ଶୁଦ୍ଧି ତ ଦେଖିଥାଉ, ଚନ୍ଦ୍ର ଶୁଦ୍ଧି ଦେଖିଥାଉ, ତା ସହିତ ଏମିତିକି ନକ୍ଷତ୍ର ଶୁଦ୍ଧି ଦେଖିଥାଉ। ଯଦି ନକ୍ଷତ୍ରକୁ ବିଚାରକୁ ନେବା, ଦ୍ୱିଜା ନକ୍ଷତ୍ର, କୃତ୍ତିକା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ବିଶାଖା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ପୂର୍ବାଷାଢ଼ ଏବଂ ଉତ୍ତରାଷାଢ଼ ନକ୍ଷତ୍ର, ଧନିଷ୍ଠା ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ ରେବତୀ ନକ୍ଷତ୍ର ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଯେଉଁମାନଙ୍କର ରାଶି ସହିତ ଯଦି ଏ ନକ୍ଷତ୍ର ମଧ୍ୟ ରହିଛି ସେମାନେ ପାଇଁ ମଧ୍ୟ ଅତ୍ୟନ୍ତ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ତେଣୁକରି ଗୋଟିଏ କଥା ବାରମ୍ବାର କହିବି, ଯେହେତୁ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି, ଆଜି ହେଉଛି କୁମାର ପୂର୍ଣ୍ଣିମା, ଶ୍ରୀ ଶ୍ରୀ ଗଜଲକ୍ଷ୍ମୀଙ୍କର ପୂଜା। ଅପରାହ୍ନ 4 ଘଣ୍ଟା 5 ମିନିଟ ପୂର୍ବରୁ ଆପଣ କୁମାର ପୂର୍ଣ୍ଣିମା ପୂଜା କରିପାରିବେ, ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା ଆରାଧନା କରିପାରିବେ। ଏବଂ ଏଇ ହାଣ୍ଡି ଛାଡ଼ ସମୟରେ ଆପଣ ଅନ୍ନ ଭୋଜନ ନିହାତି ରୂପରେ ବାରଣ ରହିଛି।
ତପନ ହୋତା, ଆଜି ଗଜଲକ୍ଷ୍ମୀଙ୍କର ପୂଜା ରହିଛି, ଅନେକ ଲୋକ କିଛି କିଛି ଶୁଭ କାର୍ଯ୍ୟର ଆରମ୍ଭ କରିଥାନ୍ତି, ତ ସେମାନଙ୍କ ପାଇଁ କିଛି ବାରଣ ରହିଛି କି ଯେହେତୁ ଆଜି ଚନ୍ଦ୍ରଗ୍ରହଣ ଅଛି, ଶୁଭ କାର୍ଯ୍ୟରୁ ସେମାନେ ନିବୃତ୍ତ ରହିବେ?
ନାଇଁ, ଶୁଭ କାର୍ଯ୍ୟ ଯୋଉ ରହିଛି ଆଜି ଆରମ୍ଭ କରିଥାନ୍ତି, ଯଦି ଆରମ୍ଭ କରିବେ ଚନ୍ଦ୍ରଗ୍ରହଣ ପୂର୍ବରୁ, ମାନେ ଅପରାହ୍ନ 4 ଘଣ୍ଟା 5 ମିନିଟ ପୂର୍ବରୁ ଆରମ୍ଭ କରିପାରିବେ। କିନ୍ତୁ ଯେ ନୁହଁ ଯେ 4 ଘଣ୍ଟା 5 ମିନିଟ ପରେ ଆମେ ଶୁଭ କାର୍ଯ୍ୟ କରିବା, ତା ନୁହେଁ। କାହିଁକିନା ସେ ସମୟରେ ତ ଆମେ ସବୁ ଜିନିଷକୁ ଆମେ ନିଷେଧ କରୁଛେ, ଯାହା ଶାସ୍ତ୍ରରେ ରହିଛି ମତ, ଏମିତିକି ଦେବନୀତି ମଧ୍ୟ ବାରଣ କରାଯାଇଛି। ଯେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯେ ଜଗନ୍ନାଥ ମହାପ୍ରଭୁଙ୍କର, ତାଙ୍କର ମଧ୍ୟ ନୀତି ବାରଣ ରହୁଛି, ତାଙ୍କର ମଧ୍ୟ ପୂଜାପାଠ ବନ୍ଦ ହେଇଯାଉଛି। ତେଣୁକରି ଆମେ ସାରା ମଣିଷ ଭିତରେ ଆମେ ମଧ୍ୟ ସେ ନିୟମକୁ ମାନିବା ପାଇଁ ବାଧ୍ୟ। ଯେହେତୁ ମହାପ୍ରଭୁ ଆମର ହେଉଛନ୍ତି ଆରାଧ୍ୟ ଦେବତା, ମହାପ୍ରଭୁଙ୍କୁ ନେଇକରି ଆମକୁ ଚାଲିବାକୁ ପଡିବ। ଆମେ ଯେ ଆମ ମନ ଇଚ୍ଛା କରିଦେବା ତା ନୁହେଁ। ଆମେ ନିୟମ ଆମେ ଆଜ୍ଞା କରିନୁ, ଯାହା ପୂର୍ବ ପୁରୁଷରୁ ମୁନି ଋଷି ମାନେ ତର୍ଜମା କରି କରିଯାଇଛନ୍ତି, ଆଜି ମଧ୍ୟ ତା ସତ୍ୟ ହିଁ ରହିଛି ଏବଂ ଆଗକୁ ମଧ୍ୟ ସତ୍ୟ ହିଁ ରହିବ। ତେଣୁକରି
ଯେତେବେଳେ ଗ୍ରହଣ ଯଦିଓ ରାତ୍ରି ସମୟରେ ଲାଗୁଛି, ମଧ୍ୟରାତ୍ରରେ ଲାଗୁଛି, ଯେତେବେଳେ ଗ୍ରହଣ ଛାଡ଼ିଯିବ ପରବର୍ତ୍ତୀ ସମୟରେ, ଯେହେତୁ ସେତିକି ସମୟ ଦେବନୀତି ନିଷେଧ ରହିଥାଏ, ପାକ ନିଷେଧ ରହିଥାଏ, ତ ପରବର୍ତ୍ତୀ ସମୟରେ କଣ କଣ ଘରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, କିଭଳି ଭାବରେ ଘରକୁ ଶୁଦ୍ଧି କରାଯାଏ, ପରବର୍ତ୍ତୀ ସମୟରେ ପୁଣି ପୂଜା ପାଠ ଆରମ୍ଭ କରାଯିବ?
ବହୁତ ବଢିଆ ପ୍ରଶ୍ନଟିଏ ପଚାରିଛନ୍ତି। ଚନ୍ଦ୍ରଗ୍ରହଣ ଯୋଉ ସମୟରେ ମୁଖ୍ୟ ହେଉଛି ରାତ୍ର 2 ଘଣ୍ଟା 22 ମିନିଟ 38 ସେକେଣ୍ଡରେ, ତା ପରବର୍ତ୍ତୀରେ ତ ଆପଣ ଶୋଇଥିବେ, ତେଣୁ ଆପଣ ମଧ୍ୟ ଶୟନ ମୁଦ୍ରାରେ ଥିବେ। ଆପଣ ଯେ ଉଠିକିରି ରାତ୍ର 2 ଘଣ୍ଟା ପରେ ଯେ ଆପଣଙ୍କର ଚନ୍ଦ୍ରଗ୍ରହଣ ଛାଡ଼ି ଯାଉଛି ତାପରେ ଆପଣ ସ୍ନାନ କରିବେ ତାହା ନୁହେଁ। ପ୍ରାତଃ ସମୟ, ପ୍ରାତଃ 4 ଘଣ୍ଟା 45 ମିନିଟ ପରେ ଆପଣ ସ୍ନାନ କରିବେ। ସ୍ନାନ କରିବା ସମୟରେ ଗଙ୍ଗା ଜଳ ଏବଂ ହଳଦୀ ପକାଇ ମଧ୍ୟ ସ୍ନାନ କରିପାରିବେ। ଦେବତାମାନଙ୍କୁ ଯେଉଁ ଆପଣ ଘରେ ପୂଜା କରୁଛନ୍ତି, ଠାକୁର ପୂଜା କରୁଛନ୍ତି, ସେମାନଙ୍କର ମଧ୍ୟ ବସ୍ତ୍ର ବଦଳାଇ ପାରିବେ, ନୂଆ ବସ୍ତ୍ର ପିନ୍ଧାଇ ପାରିବେ। ତା ସହିତ ଆପଣ ପୁନରାୟ ଯେମିତି ଆପଣଙ୍କର ଦୈନନ୍ଦିନ ଜୀବନରେ ଚାଲିଛନ୍ତି ସେମିତି ଆପଣ ଚାଲିବେ। ଘରକୁ ମଧ୍ୟ ଗଙ୍ଗା ଜଳ ଛିଞ୍ଚନ କରି ଘରକୁ ପୋଛାପୋଛି କରିବେ। ଏମିତିକି ଚନ୍ଦ୍ରଗ୍ରହଣ ଛାଡ଼ିଯିବା ପରେ ଆପଣ ଘରେ ପୂଜା କରିବା ସହିତ ପ୍ରତି ଘରେ, ଆପଣଙ୍କର ଯେକୌଣସି ଘର ଥାଉ, ସବୁ ଘରେ ଝୁଣା ଗୋଗୁଳ ଧୂପ ବୁଲାଇବେ। ଯଦି ଆପଣଙ୍କର ଯୋଉ କିଛି କୁପ୍ରଭାବ ରହିଥାଏ ଘରେ ତାହା ଦୂର ହେଇପାରିବ, ଆପଣ ମଧ୍ୟ ଶୁଭ ଫଳ ପାଇପାରିବେ। ତେଣୁକରି ଚନ୍ଦ୍ରଗ୍ରହଣ ମୁଖ୍ୟ ହେବା ପରେ ଆପଣ ଏଇ ନିୟମ ପାଳନ କରନ୍ତୁ, ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ଭଗବାନଙ୍କର ଆଶୀର୍ବାଦ ରହିବ। ଆଉ ଗୋଟିଏ କଥା କହିବି, ଚନ୍ଦ୍ରଗ୍ରହଣ ମୁଖ୍ୟ ମାନେ ଟିକେ ରହିଗଲା କଥା, ଚନ୍ଦ୍ରଗ୍ରହଣ ବେଳେ ମାନେ ଆପଣ ଭାବୁଥିବେ ଯେ ଆପଣ ଅଧିକ କିଛି ଫଳ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଆଜି ଦିନରେ ଦାନ ଧର୍ମ କରନ୍ତୁ। ଏମିତିକି ଚନ୍ଦ୍ରଗ୍ରହଣ ମୁଖ୍ୟ ହେବା ପରେ ମଧ୍ୟ କାଲି ମଧ୍ୟ ଆପଣଙ୍କ ସକ୍ଷମ ଅନୁସାରେ ଯଦି ଦାନ ଧର୍ମ କରନ୍ତି, ଆପଣ ଦେଖିବେ ଅନେକାଂଶରେ ଶୁଭ ଫଳ ପାଇବେ। ଦାନର ମହତ୍ଵ ବା ଦାନ ଆପଣ କରିବେ ଯଦି କିଛି ଆପଣଙ୍କ ସକ୍ଷମ ଅନୁସାରେ ଦାନ କରନ୍ତି, ଯେତିକି ଦାନ କରିବେ ତାର ନିଶ୍ଚିତ ଉପରେ ଆପଣଙ୍କୁ ତାହା ପୁନରାୟ ମିଳିପାରିବ ଏବଂ ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହେବ। ଆଉ ବାରମ୍ବାର ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ କଥା କହିବି, ଚନ୍ଦ୍ରଗ୍ରହଣ ସମୟରେ ଆପଣ ଟିକେ ଶାସ୍ତ୍ର ନିୟମକୁ ମାନନ୍ତୁ, ଜ୍ୟୋତିଷ ଶାସ୍ତ୍ରକୁ ମଧ୍ୟ ମାନନ୍ତୁ। ତେଣୁକରି ଆପଣମାନେ ଭାବିବେ ଯେ ଆମେ ଖାଇଦେଲେ କିଛି ଅସୁବିଧା ହେବ। ଆଜ୍ଞା ଗୋଟିଏ କଥା କହୁଛି ଯେ ଆପଣ ଖାଇବେ ନ ଖାଇବେ ତାହା ଆପଣଙ୍କ ଉପରେ ବିଚାରଧାରା, ଆମେ ଆପଣଙ୍କୁ ବାଧ୍ୟ କରିପାରିବୁନି। କିନ୍ତୁ ଏତିକି ଆପଣଙ୍କୁ କହିପାରିବୁ, ଚନ୍ଦ୍ରଗ୍ରହଣ ସମୟରେ ଆପଣ ନିହାତି ରୂପରେ 4 ଘଣ୍ଟା 5 ମିନିଟ ପୂର୍ବରୁ ଅନ୍ନ ଭୋଜନ ନିଷେଧ କରାଯାଇଛି, ତାହାକୁ ମାନନ୍ତୁ ଏବଂ ସେ ସମୟରେ ଚେଷ୍ଟା କରନ୍ତୁ କିଛି ନ ଖାଇବା ପାଇଁ। ଯଦି ଆପଣଙ୍କର ବାଧ୍ୟ ହେଉଥାଏ, ଇଚ୍ଛା ହେଉଥାଏ, ଭୋକ ସମ୍ଭାଳି ପାରିବେ ନାହିଁ, ଆପଣ ଅଳ୍ପ କିଛି ଆହାର ଖାଇବେ, କିନ୍ତୁ ଅନ୍ନ କେବେ ଖାଇବେ ନାହିଁ, ଯାହାକି ଜଳଖିଆ, ଫଳମୂଳ ଏସବୁ ଆହାର କରିପାରିବେ। ଚନ୍ଦ୍ରଗ୍ରହଣ ସମୟରେ ଆପଣ ଦେବତାଙ୍କ ନାମ ନେବେ, ନାମ ସଂକୀର୍ତ୍ତନରେ ମଧ୍ୟ ସମୟ କାଟିପାରିବେ। ଘରେ ମଧ୍ୟ ସମସ୍ତେ ଏକାଠି ହେଇ ଭଗବାନଙ୍କର ନାମକୁ ମଧ୍ୟ ଆରାଧନା କରିବେ। ଆଉ ଗୋଟିଏ କଥା କହିବି, ଯେଉଁମାନେ ଗର୍ଭବତୀ ନାରୀମାନେ ରହିଲେ, ଚନ୍ଦ୍ରଗ୍ରହଣ ସମୟରେ ବା ସ୍ପର୍ଶ ସମୟରେ ସେମାନେ କୋଳରେ ଗୋଟା ନଡ଼ିଆଟିଏ ଯଦି ଧରି ରଖନ୍ତି, ସେମାନଙ୍କ ପାଇଁ ଶୁଭଙ୍କର ହେବ, ତାଙ୍କ ସନ୍ତାନ ପାଇଁ ମଧ୍ୟ ଶୁଭଙ୍କର ହେବ। କିନ୍ତୁ ଯୋଉ ନଡ଼ିଆଟିକୁ ରଖିଥିଲେ ସେ ନଡ଼ିଆଟିକୁ ତା ପରଦିନ ପ୍ରାତଃ ସମୟରେ ସ୍ନାନ ସାରିବା ପରେ ନଡ଼ିଆଟିକୁ ପାଣିରେ ନେଇ ବିସର୍ଜନ ଯଦି କରିଦିଅନ୍ତି, ଆପଣଙ୍କ ପାଇଁ ମଙ୍ଗଳ ହେବ ଏବଂ ଆପଣଙ୍କର ଯୋଉ ସନ୍ତାନ ଆସିବେ ତାଙ୍କ ପାଇଁ ମଧ୍ୟ ମଙ୍ଗଳ ହେବ। ଏମିତିକି ଗ୍ରହଣର କୌଣସି କୁପ୍ରଭାବ ରହିବ ନାହିଁ।